ଫୁଲିଗଲା କୁନି ପୁଅର ପେଟ। କଣ ହେଲା ବୋଲି କିଛି ଜାଣି ପାରିଲେନି ପରିବାର ଲୋକେ। ଭୋ ଭୋ ହୋଇ କାନ୍ଦିଲା କୁନି ପୁଅ। ତରତର ହୋଇ ମେଡିକାଲକୁ ନେଇଗଲେ। କୁନି ପୁଅ ପେଟରୁ ବାହାରିଲା ପୁଳା ପୁଳା ସୁନା। ଅପରେସନ ବେଳେ ଏତେ ସୁନା ଦେଖି ଚମକି ପଡ଼ିଲେ ଡାକ୍ତର। ହଁ ଆଜ୍ଞା, ବର୍ତ୍ତମାନ ସୁନା ଯାହା ରେଟ୍ ହେଲାଣି, ସୁନା କିଣିବା ତ ଦୂରର କଥା, ସୁନା ଛୁଇଁବାକୁ ବି ଡରିଲେଣି ଲୋକେ। ସୁନା କିଣିବାକୁ ଆଉ ସାହସ ପାଉନି। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ବର୍ତ୍ତମାନ ଲକ୍ଷେ ଛୁଇଁଥିବା ବେଳେ ଏହାରି ଭିତରେ ଗୋଟେ କୁନି ପିଲା ପେଟରୁ ଏତେ ଗ୍ରାମର ସୁନା ବାହାରିବା ଘଟଣାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାରଣ ପେଟ ଭିତରେ ଏତେ ସୁନା କୋଉଠୁ ଆସିଲା ଆଉ କେମିତି ଆସିଲା, ତାକୁ ନେଇ ଏବେ ପରିବାର ଲୋକ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଯଦି ଦେଖିବା, କୁନି ପିଲାଟି ଖେଳୁଥିବା ବେଳେ ଅଚାନକ ତାର ପେଟ ଫୁଲିବାକୁ ଲାଗିଥିଲା, ଯାହାକୁ ନେଇ ସେ ଚିତ୍କାର କରି କାନ୍ଦୁଥିବା ବେଳେ ଏ କାନ୍ଦ ଦେଖି ପରିବାର ଲୋକେ ତାକୁ ତୁରନ୍ତ ମେଡିକାଲକୁ ନେଇ ଯାଇଥିଲେ। କିନ୍ତୁ ସେଠାରେ ଏକ୍ସରେ ହେବା ପରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସମସ୍ତଙ୍କର ମୁଣ୍ଡ ବୁଲାଇ ଦେଇଥିଲା। କାରଣ କୁନି ପୁଅ ପେଟରେ ଥିଲା 100 ଗ୍ରାମର ସୁନା, ଯାହାକୁ ଦେଖିବା ପରେ ଡାକ୍ତରଙ୍କର ବି ହୋସ୍ ଉଡ଼ି ଯାଇଥିଲା। ଆଉ ସର୍ଜରୀ କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଆଉ 11 ବର୍ଷୀୟ କୁନି ପୁଅ ପେଟରୁ ଏକ ସୁନା ବାର ବାହାରିବା ଘଟଣା ସମସ୍ତଙ୍କୁ ଯେମିତି ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଉ ସର୍ଜରୀ ମାଧ୍ୟମରେ ସେ ସୁନା ବାରକୁ ବାହାର କରାଯାଇଛି। ତେବେ ଖବର ଶୁଣିବା ପରେ ଆପଣମାନେ ଭାବୁଥିବେ କି ଏତେ ଗ୍ରାମର ସୁନା ଏ କୁନି ପୁଅ ପେଟକୁ ଗଲା କେମିତି? ତେବେ ପୁରା ଖବର ଆସନ୍ତୁ ଜାଣିବା। ଇଷ୍ଟର୍ଣ୍ଣ ଚାଇନାର ଜଣେ 11 ବର୍ଷୀୟ କୁନି ପୁଅ ପେଟରୁ ଏକ ସୁନା ବାର ବାହାରିଛି। ପିଲାଟି ଘରେ ଖେଳିବା ବେଳେ 100 ଗ୍ରାମର ଏକ ସୁନା ବାରକୁ ଗିଳି ଦେଇଥିଲା, ଯାହାଫଳରେ ଜିଆଙ୍ଗସୁ ପ୍ରଦେଶର ସୁଝୌ ସ୍ଥିତ ଏକ ହସ୍ପିଟାଲରେ ସର୍ଜରୀ ମାଧ୍ୟମରେ ପେଟରୁ ସେ ସୁନା ବାରକୁ ବାହାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ କିଆନ ନାମକ ଏ ପିଲା ସୁନା ବାର ଗିଳିବା ପରେ ପେଟ ଟିକିଏ ଫୁଲିବା ଭଳି ଅନୁଭବ କରିଥିଲେ ବାପା ଓ ମା, ଯାହାକୁ ନେଇ କୁନି ପିଲାଟି ଯନ୍ତ୍ରଣା ହେଉଥିବା ମଧ୍ୟ ପରିବାର ଲୋକଙ୍କୁ ଜଣାଇଥିଲା। ତେବେ ଏଥିପାଇଁ ସେ ଶରୀରରେ କୌଣସି ପ୍ରକାର ଅସ୍ୱାଭାବିକ ସ୍ଥିତି ସାମ୍ନା କଲା ନାହିଁ, ଯାହାକୁ ଦେଖି ମା ଓ ବାପା ତାର ଚେକଅପ୍ ପାଇଁ ହସ୍ପିଟାଲକୁ ନେଇଯାଇଥିଲେ। ଏକ୍ସରେ ପରୀକ୍ଷାରୁ ପିଲାର ଅନ୍ତନଳୀରେ ସୁନା ବାର ଫସିଥିବା ଜଣାପଡ଼ିଲା, ଯାହାକୁ ଦେଖିବା ପରେ ଡାକ୍ତରଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପିଲାଠାରେ ଗମ୍ଭୀର ଲକ୍ଷଣ ଦେଖାଯାଉନଥିବାରୁ ମଳ ମାଧ୍ୟମରେ ସୁନା ବାରକୁ ବାହାର କରିବା ପାଇଁ ଡାକ୍ତର ଔଷଧ ଦେଲେ। କିନ୍ତୁ 2 ଦିନ ଧରି ସେମିତି କିଛି ହେଲା ନାହିଁ। ତେଣୁ ବିପଦ ଆଶଙ୍କା କରି ଡାକ୍ତର ତୁରନ୍ତ ସର୍ଜରୀ ମାଧ୍ୟମରେ ସେ ସୁନା ବାରକୁ ବାହାର କରିଛନ୍ତି। Bureau report, Odisha Bhaskar.